ଚର୍ଚ୍ଚାରେ ଲାଗିଲା ପୂର୍ଣ୍ଣଚ୍ଛେଦ। ପଦ୍ମ ଧରିଲେ ଅନୁଭବ। ଅରିନ୍ଦମ ରୟ, ସିଦ୍ଧାନ୍ତ ମହାପାତ୍ର ଓ ଆକାଶ ଦାସନାୟକଙ୍କ ପରେ ବିଜେପିରେ ସାମିଲ ହୋଇଛନ୍ତି ଅଲିଉଡ ଷ୍ଟାର ଅନୁଭବ ମହାନ୍ତି। 2 ଦିନ ତଳେ ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିଲେ। ଦିଲ୍ଲୀ କାର୍ଯ୍ୟାଳୟରେ ଆୟୋଜିତ ମିଶ୍ରଣ ପର୍ବରେ ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ବିନୋଦ ତାୱଡ଼େଙ୍କ ଉପସ୍ଥିତିରେ ଆଜି ବିଜେପିରେ ଯୋଗ ଦେଇଛନ୍ତି କେନ୍ଦ୍ରାପଡ଼ା ସାଂସଦ। ପଦ୍ମ ଶିବିରରେ ସାମିଲ ହେବା ପରେ ଅନୁଭବ କହିଛନ୍ତି, ନେତାଙ୍କ ବିରୋଧରେ ତାଙ୍କର କୌଣସି ଅଭିଯୋଗ ନାହିଁ। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ପ୍ରଭାବିତ ହୋଇ ବିଜେପିରେ ମିଶିଛନ୍ତି। ଭାରତକୁ ଏକ ନମ୍ବର ଦେଶ କରିବାକୁ ପଦକ୍ଷେପ ନେଉଛନ୍ତି ମୋଦି ସରକାର। ଦେଶ ଏବେ ଯେଉଁ ଗତିରେ ବିକଶିତ ହେଉଛି, ତାହା ତାଙ୍କୁ ପ୍ରଭାବିତ କରିଛି।
ଓଡ଼ିଶାର ମହତ୍ତ୍ୱ, ଓଡ଼ିଶାର ପରିଚୟ ଭାରତରେ ଯେମିତି ଅବିକା ଯେଉଁଭଳି ଭାବରେ ନରେନ୍ଦ୍ର ମୋଦି ବାବୁଙ୍କର ନେତୃତ୍ୱରେ, ଯେଉଁଭଳିଆ ଲିଡରସିପ୍ରେ ଯେମିତି ଆମେ ଆଗକୁ ବଢ଼ି ଚାଲିଛୁ, ଦେଶକୁ ଆଗକୁ ନେଇକି ଚାଲିଛୁ, ତାକୁ ଆହୁରି ଆଗେଇକି ନେଇକି ଚାଲିବା। ଏଥିରେ କୌଣସି ଅନ୍ୟ ଦଳ ବିରୁଦ୍ଧରେ କିଛି କହିବାର ନାହିଁ ବା ଅନ୍ୟ ଦଳ ବି ୟା ବିରୁଦ୍ଧରେ କିଛି କହିବା କଥା ନୁହେଁ। କାରଣ ଏଥିପାଇଁ ଆମେ ଏ କ୍ଷେତ୍ରରେ ଆମେ ମାଟି ମା ପାଇଁ କଥା ହେଉଛୁ। ଆଗକୁ କ'ଣ ଦାୟିତ୍ୱ ଦେବ ଦଳ, ତାକୁ ନିଶ୍ଚିତ ଭାବରେ ନିଷ୍ଠାପୂର୍ବକ ମୁଁ କରିବାକୁ ଚେଷ୍ଟା କରିବି।
ବିଜେପିରେ ଅନୁଭବ ମହାନ୍ତି ଯୋଗଦେବା ପରେ ତାଙ୍କ ରାଜନୈତିକ ଭବିଷ୍ୟତ ନେଇ ଆରମ୍ଭ ହୋଇଯାଇଛି କଳ୍ପନା ଜଳ୍ପନା। ଚର୍ଚ୍ଚା ହେଉଛି, କଟକ ସଂସଦୀୟ କ୍ଷେତ୍ର ଅନ୍ତର୍ଗତ ଏକ ବିଧାନସଭାରେ ଅନୁଭବକୁ ବିଜେପି ପ୍ରାର୍ଥୀ କରୁ ବୋଲି ଚାହୁଁଛନ୍ତି ଲୋକସଭା ପ୍ରାର୍ଥୀ ଭର୍ତ୍ତୃହରି ମହତାବ। ଏପଟେ ଆଉ ଏକ ଚର୍ଚ୍ଚା ମଧ୍ୟ ହେଉଛି, କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ର ଅନ୍ତର୍ଗତ ଏକ ବିଧାନସଭାରେ ଅନୁଭବକୁ ପ୍ରାର୍ଥୀ କରାଯାଉ ବୋଲି ଚାହୁଁଛନ୍ତି ବିଜେପି ଲୋକସଭା ପ୍ରାର୍ଥୀ ବୈଜୟନ୍ତ ପଣ୍ଡା। ସେ ଜଣେ କ୍ରାଉଡ୍ ପୁଲର ହୋଇଥିବାରୁ ସେଥିରୁ ଫାଇଦା ଉଠାଇବାକୁ ବିଜେପି ଉଦ୍ୟମ କରିବ ବୋଲି କହିଛନ୍ତି ରାଜନୈତିକ ସମୀକ୍ଷକ।
ତାଙ୍କ ପାଖରେ ଗୋଟେ ବେସ୍ ଅଛି, ନିର୍ବାଚନ ସ୍ଥିତି ଅଛି, ଜନାଧାର ଅଛି, ଯେଉଁଟା ଭୋଟରେ ସାହାଯ୍ୟ କରିବ ଅନ୍ୟ ଦଳକୁ ସେମିତି ଭାବୁନି। କିନ୍ତୁ ଭୋଟ ପ୍ରଚାରରେ ବହୁତ ସାହାଯ୍ୟ କରିବ। ସେ ଯେଉଁଠିକି ଯିବେ ଲୋକ ରୁଣ୍ଡ ହେବେ, ଲୋକ ଦେଖିବାକୁ ରୁଣ୍ଡ ହେବେ, ପୁରୁଷ ଲୋକ, ଝିଅ ହଉ, ସମସ୍ତେ। ସୋ ସେଇଟା ବିଜେପି ଯାହା ଉପଭୋଗ କରିବ।
2013ରେ ବିଜେଡିରେ ସାମିଲ ହୋଇଥିଲେ ଅନୁଭବ। 2014ରେ ରାଜ୍ୟସଭା ସାଂସଦ ହୋଇଥିଲେ। 2019ରେ ବିଜେଡି ଟିକେଟରେ କେନ୍ଦ୍ରାପଡ଼ା ଲୋକସଭାରେ ନିର୍ବାଚନ ଲଢ଼ିଥିଲେ। ବିଜେପି ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କୁ ହରାଇ ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ। ଲୋକପ୍ରିୟ ଅଭିନେତା ହୋଇଥିବାରୁ ଗତ ନିର୍ବାଚନରେ ବିଜେଡି ତାଙ୍କୁ ଷ୍ଟାର କ୍ୟାମ୍ପେନର କରିଥିଲା। ପରେ ପାରିବାରିକ ବିବାଦରେ ଛନ୍ଦି ହୋଇଯାଇଥିଲେ। 5 ବର୍ଷ ପରେ ବଦଳି ଯାଇଛି ରାଜନୈତିକ ସମୀକରଣ। ବିଜେଡି ଶିବିର ଛାଡ଼ି ଏବେ ବିଜେପି ଶିବିରରେ ଓଡ଼ିଶାର ଏହି ଲୋକପ୍ରିୟ ସିନେ ତାରକା। ସମସ୍ତ ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିସାରିଥିବାରୁ ଅନୁଭବକୁ ବିଧାନସଭା ପ୍ରାର୍ଥୀ କରିପାରେ ବିଜେପି। ତେବେ କେଉଁ ଆସନରେ ତାଙ୍କୁ ଦଳ ପ୍ରାର୍ଥୀ କରିବ, ତା ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ମନୋଜଙ୍କ ସହ ନବକିଶୋର ସାହୁଙ୍କ report, Kanak news.
Do you or someone you know struggle with speech disorders or hearing loss? At Prapti Speech and Hearing Solutions, we provide comprehensive assistance and professional therapy. Don't hesitate to reach out to us today for help.